ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭଞ୍ଜନଗର ଗସ୍ତ କରିଥିଲେ। ମୁଖ୍ୟମନ୍ତ୍ରୀ 11ଟା 5 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା। ତେବେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ପହଞ୍ଚିଥିଲେ। ସେ ନୂଆଗାଁ ଲୋହରାଖଣ୍ଡି ସେତୁ, ନୂଆଗାଁ କେନାଲ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଭଞ୍ଜନଗର ବିଜୁ ପଟ୍ଟନାୟକ ପାର୍କର ଆକ୍ୱାରିୟମ ହଲ୍ର ଉଦ୍ଘାଟନ ମଧ୍ୟ କରିଥିଲେ। ଏହି ଅବସରରେ ଆୟୋଜିତ ସଭାକୁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଅବସରରେ ସୋରଡ଼ା ବିଧାୟକ, କନ୍ଧମାଳ ସାଂସଦ ଏବଂ ଗ୍ରାମ୍ୟ ଉନ୍ନୟନ ଓ ସମବାୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ତେବେ ଭଞ୍ଜନଗର କେଏସ୍ୟୁବି ମହାବିଦ୍ୟାଳୟ ପଡ଼ିଆରେ ଅବତରଣ କରିଥିବା ହେଲିକପ୍ଟର ନିକଟରେ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିଲେ। ପୁଲିସ ସେହି ସ୍ଥାନକୁ ଯାଇ ତଲାସି କରିବା ପୂର୍ବରୁ ସେମାନେ ଖସି ପଳାଇଥିଲେ। ବୋମାମାଡ଼ ନେଇ କିଛି ସ୍ପଷ୍ଟ ହୋଇନାହିଁ। ତେବେ ମୁଖ୍ୟମନ୍ତ୍ରୀ ନିଜ ପୈତୃକ ଗାଁକୁ ନଯାଇ ଫେରିଯାଇଥିଲେ।
ଆସିବେ ବୋଲି ଭାବିଥିଲୁ, ସେ ଆସୁନାହାନ୍ତି। ଆଉ ରାସ୍ତାଘାଟ ତ ଭଲ ନାହିଁ, ସେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଆସୁନାହାନ୍ତି। ଆଉ ଆସିବେ ବୋଲି ଆଶା କରୁଥିଲୁ ନା କହିବୁ, ଆସିବେ ବୋଲି ଆଶା କରିଥିଲୁ, ସିଏ ଆସିପାରୁନାହାନ୍ତି, ତାଙ୍କୁ ସୁବିଧା ନାହିଁ ତ ଆସିପାରୁନାହାନ୍ତି।